ସ୍ୱେଚ୍ଛାସେବୀଙ୍କ ପାଖକୁ ଆସିଲା ରାଷ୍ଟ୍ରପତିଙ୍କ ଫୋନ୍ କଲ୍। ରାଷ୍ଟ୍ରପତି ଭବନରୁ ଆସିଲା ନିମନ୍ତ୍ରଣ ପତ୍ର। ହଁ ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଦେଶ ପାଳନ କରିବ ସାଧାରଣତନ୍ତ୍ର ଦିବସ। ଏହାରି ଭିତରେ ଗୋପାଳପୁର ଥାନା ତାଳପଦା ଗ୍ରାମର ଜଣେ କ୍ରୀଡ଼ା ଶିକ୍ଷକ ତଥା ସ୍ୱେଚ୍ଛାସେବୀ ଯୁବକଙ୍କ ପାଖକୁ ଆସିଛି ରାଷ୍ଟ୍ରପତି ଭବନରୁ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର। ସେପଟେ ନିଜର ସେବାରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ନେଇ। ହଁ ଆଜ୍ଞା, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆଦିଲ୍ଲୀର ସାଧାରଣତନ୍ତ୍ର ଦିବସରେ ସମ୍ବର୍ଦ୍ଧିତ ହେବେ ଏହି ଗାଁର ଯୁବକ ପ୍ରିୟରଞ୍ଜନ, ଯାହାକି ନିଜ ଗାଁ ତଥା ଅଞ୍ଚଳ ପାଇଁ ଗର୍ବର ବିଷୟ ହୋଇଛି। ନିଜର ସେବା ମନୋବୃତ୍ତିର ଆଉ ଏକ ମାଇଲି ଖୁଣ୍ଟ ଅତିକ୍ରମକୁ ନେଇ ପରିବାରର ବାପା ଓ ମା ଏମିତି ପୁଅ ଜଗତେ ନାହିଁ ବାର୍ତ୍ତା ଦେଇଛନ୍ତି।
ଶ୍ରୀ ପ୍ରିୟରଞ୍ଜନ ରାଉତ, ସେ ତ ଆମ ଗାଁର ପିଲା। ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ ଯେ ଆମର ପୁଅ, ଆମର ପୁତୁରା ଆଜି ଏତେ ବଡ଼ ମୁକାମ ହାସିଲ କରିଛି। ଆଉ ପିଲାଟି ଦିନରୁ ସେ ବହୁତ କ୍ରୀଡ଼ା ପ୍ରତି, ମାନେ ବହୁତ ଗାଁ ପ୍ରତି, ଲୋକଙ୍କର ବିପଦ ଆପଦରେ ଉଜୁମାରେ ଯେମିତି ସେ ଜଡ଼ିତ ଥିଲା ଏବଂ ଗାଁରେ ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କୁ ଉଦ୍ଧାର କରିବା, ଲୋକମାନଙ୍କୁ ଥଇଥାନ କରିବା।
ତାଳପଦା ଗାଁର ବାପା ଗଣେଶ ଚନ୍ଦ୍ର ରାଉତ, ମା ପ୍ରଭାତୀ ରାଉତଙ୍କ ପୁଅ ହେଉଛନ୍ତି ପ୍ରିୟରଞ୍ଜନ ରାଉତ। ଦର୍ଶକ ବନ୍ଧୁ, ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ପ୍ରିୟରଞ୍ଜନ। ପାଠପଢ଼ା ସହିତ ଖେଳକୁଦରେ ସେ ବେଶ ନିପୁଣ ଥିଲେ। ଛୋଟବେଳୁ ଖେଳକୁଦ ସହିତ ସମୟର ଅତିକ୍ରମରେ ସ୍ଥାନୀୟ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବା ବେଳେ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ଦୁର୍ବିପାକ ବେଳେ ସମସ୍ତଙ୍କୁ ସୁରକ୍ଷା ସହିତ ବିପଦରେ ସାଥ ଦେଉଥିଲେ। ସେଇଥିପାଇଁ ବିପଦର ବନ୍ଧୁ ଭାବେ ସେବା ପାଇଁ ସମର୍ପିତ ହୋଇ ଆସୁଥିଲେ। ଏହାରି ଭିତରେ ପାଠପଢ଼ା ସହିତ ଖେଳକୁଦରେ ଭାଗ ନେଇ ବହୁ ମାନପତ୍ରର ଅଧିକାରୀ ହୋଇପାରିଥିଲେ। ସେପଟେ ପରବର୍ତ୍ତୀ ସମୟରେ ଜାତୀୟ ସ୍ତରୀୟ ରଗ୍ବି ଖେଳାଳି ଭାବେ ପ୍ରଭାବ ବିସ୍ତାର କରିଥିଲେ। ପରେ ରଗ୍ବିର କୋଚ୍ ହୋଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଥିଲେ। ଖେଳରେ କୃତିତ୍ୱ ପରେ ନିଜର ଶିକ୍ଷାକୁ ନେଇ ନବରଙ୍ଗପୁର ଜିଲ୍ଲାର ଏକ ବିଦ୍ୟାଳୟରେ ଆଜି ଜଣେ ସରକାରୀ ଖେଳ ଶିକ୍ଷକ ଭାବେ ଅବସ୍ଥାପିତ ଅଛନ୍ତି।
କାଲି ରାଷ୍ଟ୍ରପତିଙ୍କ ପାଖରୁ ଆସିଛି ଗୋଟେ ଇନଭାଇଟେସନ୍ କାର୍ଡ଼, ତାଙ୍କର ଜାନୁଆରୀ 26 ଇଣ୍ଡିପେଣ୍ଡେନ୍ସ ଡେରେ ଯାଇକି ଯୋଗଦାନ କରିବା ପାଇଁ। ଆଉ ସେଥିପାଇଁ ଆମେ ବହୁତ ଖୁସି। ଛୁଆ ବର୍ତ୍ତମାନ ନାହିଁ, ପ୍ରିୟରଞ୍ଜନ ଏବେ ଅଛି ନବରଙ୍ଗପୁରରେ, ନୂଆ ଜବ୍ ପାଇଛି, 5 ତାରିଖରେ ଆପଏଣ୍ଟମେଣ୍ଟ ହେଇଛି। ହାଇସ୍କୁଲରେ ଜବ୍ କରୁଛି ପିଟି ଟିଚର୍ ଭାବରେ। ଆଉ ତାକୁ ଆମେ ଖବର ଦେଇଛୁ, ସେମାନେ ଆସିକି ଆମ ଘରେ 10:30ରେ ଡାକ ବିଭାଗ ତରଫରୁ ଆମକୁ ନିମନ୍ତ୍ରଣ ପତ୍ର ଦେଲେ। ତେଣୁ ସେଥିପାଇଁ ଆମେ ସବୁ ଗ୍ରହଣ କରିଛୁ ଏବଂ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ସେବାରେ ବର୍ତ୍ତି ପ୍ରିୟରଞ୍ଜନ ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇଥିଲେ। ଆଉ ଯାହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ମାନିତ କରିଥିବା ବେଳେ ପୁଣି ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାର ଜଣାପଡ଼ିଛି। ବାଲେଶ୍ୱର ଡାକ ବିଭାଗର ଅଧିକାରୀ ଘରେ ପହଞ୍ଚି ରାଷ୍ଟ୍ରପତି ଭବନରୁ ଆସିଥିବା ଏହି ନିମନ୍ତ୍ରଣ ପତ୍ର ତାଙ୍କର ବାପା ଓ ମାଙ୍କୁ ପ୍ରଦାନ କରିଛନ୍ତି, ଯାହାକି ଅଞ୍ଚଳ ପାଇଁ ଖୁସିର ବିଷୟ ହୋଇଛି।
ସେ ଯାଇଛି, ତାର ବହୁତ ଖେଳରେ, ସେ ରଗ୍ବି ଖେଳେ, ଖେଳରେ ବହୁତ ନାଁ କମେଇଛି। ତାପରେ ସେ ପଢ଼ିଲା। ଆମେ ଗୋଟେ ଗରିବ ପରିବାରର ଲୋକ, ଆମେ ତାଙ୍କୁ ଏମିତି ଦୁଃଖ କଷ୍ଟରେ ପାଠ ପଢ଼େଇଥିଲୁ ଯେ ସେଦିନ ଏମିତି ଆମକୁ ମାନେ ଏତେ ଉପରକୁ ଟେକିଦେବ ବୋଲି ଆମେ ବି ଜାଣିନଥିଲୁ। ସେ ବହୁତ ପରିଶ୍ରମ କରିଛି, ମାନେ ନ ଖାଇକି ବି କେବେ ବି ଦୁଃଖ କଷ୍ଟ କାହାକି କୁହେନି। କେବଳ ମୋତେ କହିବ, ବୋଉ, ଅମୁକିଟା ଦରକାର ମୋର, କିନ୍ତୁ କେବେ ଡିମାଣ୍ଡ କରିନାହିଁ ସେ। ତା ଭିତରେ ବି ସେ ବହୁତ ପରିଶ୍ରମ କରିକି ଆଜି ମେଟ୍ରିକ୍ ପାସ୍ କଲା, +2 ପାସ୍ କଲା, +3 ପାସ୍ କଲା, ବିପିଏଡ଼୍ କଲା, ଏମ୍ପିଏଡ଼୍ କଲା। ଏମ୍ପିଏଡ଼୍ କରିକି ରହିଲା ସେଠି ଖେଳରେ, ପିଟି କଲେଜରେ ଲେକ୍ଚରର ରହିଲା 2 ବର୍ଷ। ତାପରେ ଏବେ ନୂଆ ଜବ୍ ପାଇଛି।
ବାହାନଗାଁରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।